ଦେଖନ୍ତୁ, ଗତକାଲି ଆମର ଗୋଟେ ରିପୋର୍ଟ ମଙ୍ଗଳାବାଗ ଥାନାରେ ଥ୍ରୁ ମେଡ଼ିକାଲ ଓପି ହସ୍ତଗତ ହେଇଥିଲା 3:30ରେ ଯେ ଗୋଟେ SNCUରୁ, ଯେଉଁ ସ୍ପେଶାଲ ନିଓନେଟାଲ କେୟାର ୟୁନିଟ୍ ଅଛି, ସେଠୁ ଗୋଟେ ନବଜାତ ଶିଶୁ ମିସିଂ ଅଛି। ତ ଇମିଡ଼ିଏଟଲି ଆମର SCBରେ ଯେଉଁ ଆଉଟପୋଷ୍ଟ ଅଛି, ସେମାନେ ଖୋଜାଖୋଜି କରିଥିଲେ। ତାପରେ ଆମ ମଙ୍ଗଳାବାଗ ଥାନାରେ ମ୍ୟାଟର ରିପୋର୍ଟ ହେଲା, ଗୋଟେ ମାମଲା ରୁଜୁ ହେଲା ଅଣ୍ଡର ସେକ୍ସନ୍ 363 IPC। ତତ୍ପଶ୍ଚାତ ଆମେ ଗୋଟେ ଟିମ୍ ଇନଭେଷ୍ଟିଗେସନ୍ ମଧ୍ୟ କଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ଗୋଟେ ଜାଗାରେ ଗୋଟେ ନବଜାତ ଶିଶୁକୁ ଜଣେ ମହିଳା ନେଇକରି ପଳେଇଛନ୍ତି। ତାକୁ ଇମିଡ଼ିଏଟଲି ସେ ନ୍ୟୁ ବର୍ନ ବେବିକୁ ରେସ୍କ୍ୟୁ କରାହେଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ ଆଇଡେଣ୍ଟିଫାଏ କଲେ ତାଙ୍କୁ, ତ ତାଙ୍କୁ ହସ୍ତାନ୍ତର କରାହେଲା ଏବଂ ସେଇ ଯେ ମହିଳା ଯେ ନେଇକି ଯାଇଥିଲେ, ତାଙ୍କୁ ଡିଟେନ୍ କରିକିରି ପଚରା ଉଚରା ଥାନାରେ କରାଯାଉଛି।
ସାର୍, ସିଏ କୌଣସି ଗୋଟେ ଅଜବ ଅଭିଯୋଗ ଆଣିଥିଲେ ଯେ ତାଙ୍କର ପୁଅଟିଏ ହେଇଛି, ସେ ପୁଅ ବଦଳରେ ଝିଅ ପାଇଛନ୍ତି।
ସାର୍, ସେ ମହିଳାଙ୍କ ଉଦ୍ଦେଶ୍ୟ କ'ଣ?
କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନରେ ପଚରା ଉଚରା ବେଳେ ସେ ମହିଳା ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ପୁଅ ମଧ୍ୟ ହଜିଯାଇଛି, ବଟ୍ ପୋଲିସ ତାର କାଗଜପତ୍ର ଯାଞ୍ଚ କଲା। ଏପର୍ଯ୍ୟନ୍ତ ଆମର କୌଣସି ଏମିତି କ୍ରେଡ଼ିବଲ୍ ଏଭିଡେନ୍ସ ବା ମେଡ଼ିକାଲ ରେକର୍ଡ଼ ତାଙ୍କ ପାଖରୁ ମିଳିନାହିଁ। ଆମେ ଡକ୍ଟରଙ୍କର ସହାୟତା ବି ନେଇଥିଲୁ ଯେ ୱେଦର ତାଙ୍କର ଏ ପ୍ରକାରର ମାନେ ନିୟର ଫ୍ୟୁଚରରେ କିଛି ତାଙ୍କର ଡେଲିଭରି ହେଇଛି କି। ତ ଏ ପ୍ରକାରର ଆମର କୌଣସି ଏ ପ୍ରକାରର ଏପର୍ଯ୍ୟନ୍ତ ଏଭିଡେନ୍ସ ମିଳିନାହିଁ, ଯଦ୍ୱାରା ସେ ଏଷ୍ଟାବ୍ଲିଶ କରି ସେ କରିପାରୁନାହାନ୍ତି ଯେ ତାଙ୍କର ବି ଗୋଟେ ପୁଅ ଜନ୍ମ ହେଇଥିଲା ବୋଲି ବା ତାଙ୍କ ଗୋଟେ ପୁଅ ଜନ୍ମ।
ସାର୍, ଗୋଟେ ର୍ୟାକେଟ୍ କାମ କରୁଛି ଏ ପିଲା ଚୋରିକୁ ନେଇ ଗୋଟେ ଅଭିଯୋଗ ଆସୁଛି।
ନାଇଁ, ର୍ୟାକେଟ୍ ନାହିଁ, it is one of incident ବୋଲି ମୁଁ ଭାବୁଛି। ର୍ୟାକେଟ୍
ସାର୍, ଇଏ ଗୋଟେ ଯୋଜନାବଦ୍ଧ ଶିଶୁ ଚୋରି, ଇଏ କେମିତି ଘଟିଥିଲା ସାର୍?
ହଁ, ସେଟା ଆମକୁ ବି ଟିକେ ଆଶ୍ଚର୍ଯ୍ୟ କରୁଛି ଯେ ସେ ଗୋଟେ ୱେଲ୍ ପ୍ଲାନ୍ଡ କରି ସେ ଡକୁମେଣ୍ଟ ପ୍ରିପାରେସନ୍ କରିଛନ୍ତି, ସେ ଡକ୍ଟର ପାଖକୁ ଯାଇଛନ୍ତି, ଆଉଟଡୋର୍ ଟିକେଟ୍ସ ଅଛି, ଏସବୁ ଯେତେ ବି ଡକ୍ୟୁମେଣ୍ଟସ୍ ଅଛି ଆମେ ତାକୁ ଭେରିଫାଏ କରୁଛୁ।
ୟେସ୍।
କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ମୋଟାମୋଟି ଭାବରେ ଯେଉଁ ନିଷ୍କର୍ଷରେ ପହଞ୍ଚିଛୁ ଯେ those are all manipulated documents, ଏବଂ ଆମେ ଷ୍ଟିଲ୍ ପୁରା ତାକୁ 100% ଯାଞ୍ଚ କଲା ପରେ ତାପରେ ଆମେ ଲିଗାଲ ଆକ୍ସନ୍।
କେବଳ ସାର୍।
ଦେଖନ୍ତୁ, ମୁଁ କହିଲି ଯେହେତୁ ଏବେ ଆମର ସେ ଯାହା ଯାହା ଆମକୁ ପ୍ରଡ୍ୟୁସ୍ କରୁଛନ୍ତି, ଯାହା ଯାହା କ୍ଲେମ୍ କରୁଛନ୍ତି, ତାଙ୍କୁ ପୋଲିସ ଗୋଟେ ପରେ ଗୋଟେ ଭେରିଫାଏ କରୁଛି। ଯାହାର ବି ସମ୍ପୃକ୍ତି ଆସିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏବେ ତିନି ଜଣ ଡିଟେନ୍ ହେଇଛନ୍ତି।
ଜଣେ ମହିଳା ସାଙ୍ଗରେ ଆଉ ବି ପଚରା ଉଚରା କରାହେଉଛି ସମସ୍ତଙ୍କୁ। ଆଉ ଆମେ ଟିକେ ମାନେ ତାଙ୍କୁ ଆଉ ଟିକେ ପଚରା ଉଚରା କଲା ପରେ ହିଁ ଆମେ
ତାଙ୍କ ସ୍ୱାମୀ ସାର୍ ଡିଟେନ୍ ଅଛନ୍ତି, ମହିଳା।
ସ୍ପଷ୍ଟ କରିପାରିବୁ ଟିକେ ପଚରା ଉଚରା କଲା ପରେ।
ସାର୍, ମେଡିକାଲ ତରଫରୁ ସେ ଡିପାର୍ଟମେଣ୍ଟର କାହାକୁ ସାର୍ ଏପର୍ଯ୍ୟନ୍ତ ପଚରା?
ନାଇଁ, ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ଏଇଟା ଟିକେ ଜଲ୍ଦି ହେଇଯିବ, ସେ ତ କ୍ଲେମ୍ କରୁଛନ୍ତି, ସେ ବିଭିନ୍ନ କାଗଜପତ୍ର ଦେଖାଉଛନ୍ତି, ତ ତାକୁ ଟିକେ ଭେରିଫାଏ କରିବା ପାଇଁ ଟାଇମ୍ ଲାଗୁଛି। ତ ଆମେ ଭେରିଫାଏ କଲା ଭିତରେ ମୁଁ ଭାବୁଛି ଆଉ କିଛି ସମୟରେ ଆମେ କ୍ଲିୟର ହେଇଯିବୁ ଯେ ଆକ୍ଚୁଆଲ ଘଟଣାଟା କ'ଣ ହେଇଥିଲା।
ସାର୍, ପ୍ରଶାସନିକ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ପ୍ରସବ ହେଇନାହିଁ ବା ସେ ପ୍ରେଗନେଣ୍ଟ ନଥିଲେ। କାଲି ଅଲରେଡି ତାଙ୍କର ମେଡିକାଲ ଚେକଅପ୍ ହେଇସାରିଛି, ଏଇଟା କ୍ଲିୟର ହେଇସାରିଛି ସାର୍। ସେ ମିଛ କଥା କହୁଛନ୍ତି।
ହଁ ସାର୍, ବିଲକୁଲ। ଆମେ କହୁଛୁ ଯେ ସେ ମ୍ୟାନିପୁଲେଟ୍ କରିଛନ୍ତି ଡକୁମେଣ୍ଟ। ଆମେ ବି ପୋଲିସ ତରଫରୁ ମଧ୍ୟ ତାଙ୍କୁ ଯାଞ୍ଚ କରାହେଇଥିଲା, ମେଡ଼ିକାଲ ଯାଞ୍ଚ, ସେଥିରେ କିଛି ଏଭିଡେନ୍ସ ନାହିଁ। ତ ଏବେ କାହାରି କଲପେବିଲିଟି ଆସୁଛି, ଆଉ କିଏ କିଏ ତାଙ୍କୁ ସାହାଯ୍ୟ କରିଛନ୍ତି କି ଏଇ କ୍ରାଇମ୍ରେ, କିମ୍ବା ଆଉ କାହାର କାହାର ସମ୍ପୃକ୍ତ ଅଛି, ସେସବୁ ସବିଶେଷ ତଥ୍ୟ ଆମେ ହାସିଲ କଲା ପରେ ଯାଇକରି କିଛି ଆକ୍ସନ୍
ସାର୍, ଏ ମହିଳାଟି ଶିଶୁଟାକୁ ନେବାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ? ତାର ପିଲାପିଲି ନଥିଲେ ନା କ'ଣ?
ନାଇଁ ସେଟା ହଁ, ମାନେ there might be various reasons, but ଯେହେତୁ ତାଙ୍କର ବି ବୋଧେ, ମୋର ଯେତେ ଜାଣିବାର, ତାଙ୍କର ବି ବୋଧେ କୌଣସି ସନ୍ତାନ ନଥିଲେ, ହେଇଥାଇପାରେ। କିନ୍ତୁ ତାଙ୍କର ଏକ୍ଜାକ୍ଟ ରିଜନ୍ ତ ଆମେ ଏବେ ଜାଣିନୁ, ବଟ୍ ସେ ମ୍ୟାନିପୁଲେଟ୍ କରିକିରି ଏଠି କ୍ରାଇମ୍ କରିଛନ୍ତି, ସେଟା ପ୍ରାୟ ପ୍ରାୟ ସ୍ପଷ୍ଟ ହେଇଛି।
ସାର୍, ସିକ୍ୟୁରିଟି ସମେତ ଯେଉଁମାନେ ଷ୍ଟାଫ୍ ଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯିବ।
ସେଇ ସମୟରେ ଯେଉଁମାନେ ଥିଲେ।
ନାଇଁ, ଦେଖନ୍ତୁ, ସେ ଯେହେତୁ ଗୋଟେ ଆଉଟଡୋର୍ ଟିକେଟ୍ ଧରିକିରି ଯାଇଛନ୍ତି, ସେ ପରିଚୟ ଦେଇଛନ୍ତି ଯେ ସେ ଝିଅର ସେ ଅଭିଭାବକ ବା ମା ବୋଲି, ତେଣୁକରି ଜାଣି ଶୁଣିକରି ସିକ୍ୟୁରିଟିର ଲାପ୍ସେସ୍ ଅଛି ନା ସିକ୍ୟୁରିଟିର ସମ୍ପୃକ୍ତି ଅଛି ନା ନେଗ୍ଲିଜେନ୍ସ ଅଛି, ଏସବୁ ଜିନିଷ ଆମେ ଟିକେ ଭେରିଫାଇ କଲେ ଜାଣିପାରିବୁ।
ସାର୍, ସେଠି ଆଉ କିଛି ସିସିଟିଭିକୁ ସାର୍ ଯାଞ୍ଚ କରାଯିବ କି?
ସାର୍, ଗୋଟେ ସମ୍ବେଦନଶୀଳ ଜାଗା, ଗୋଟେ ସମ୍ବେଦନଶୀଳ
ସିସିଟିଭି କିଛି ପାଇଲେ?
ହଁ, ନିଶ୍ଚିତ ଭାବେ ଯାଞ୍ଚ କରୁ। ସିସିଟିଭିରୁ ହିଁ ଜଣାପଡ଼ିଲା ଯେ ଜଣେ ମହିଳା ନେଇକି ଯାଉଥିବାର, ସିସିଟିଭିରୁ ହିଁ ଜଣାପଡ଼ିଲା।
ନେଇକି ସାର୍, ଗୋଟେ ସମ୍ବେଦନଶୀଳ ଜାଗା ଡିପାର୍ଟମେଣ୍ଟ, ତାପରେ ସମସ୍ତେ ବିଶ୍ୱାସ କରୁଛନ୍ତି ଏସି ଭଳିଆ। ସାର୍, ଇଏ କୋଉଠି ନା କୋଉଠି ଏ ଘଟଣା ଗୋଟେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି, ଗୋଟେ ମନରେ ଗୋଟେ ସନ୍ଦେହ। ସାର୍, କ'ଣ ହବା ଦରକାର ଯୋଉଠିକି ଜଣାପଡୁଛି କୌଣସି SOP ନାହିଁ ଡିପାର୍ଟମେଣ୍ଟରେ?
ନାଇଁ, ଆମେ ଦେଖନ୍ତୁ, ସେଟା ବହୁତ ଲୋକ ଭିଡ଼ ହୁଏ।
ତ ମୁଁ ତ ୟା ଉପରେ ବିଶେଷ ଟିପ୍ପଣୀ କରିପାରିବିନି ତାଙ୍କର କ'ଣ ସିଷ୍ଟମ୍ ଅଛି, ବଟ୍ ମୁଁ ଯେ ବହୁତ ଲୋକ ଭିଡ଼ ହୁଅନ୍ତି ଏସ୍ସିବିରେ, ଆପଣମାନେ ଜାଣିଛନ୍ତି। ତେଣୁକରି ମୁଁ ଭାବୁଛି ଯେ ତାଙ୍କ ସାଙ୍ଗରେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆହୁରି ଟିକେ ବସିକି ଆଲୋଚନା କରିବାକୁ ପଡ଼ିବ କେମିତି ସିକ୍ୟୁରିଟିକୁ ଏନହାନ୍ସ କରାଯିବ ପାରିବ। ଆମେ କହିଛୁ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସହିତ ବସିକି ଆଟଲିଷ୍ଟ ଏସବୁ ଡିପାର୍ଟମେଣ୍ଟ ଯେଉଁଠି ଲୋକ ମିସିଂ ହେବାର ଚାନ୍ସେସ୍ ଅଛି ବା ଏ ପ୍ରକାରର କ୍ରାଇମ୍ ହେବାର ଚାନ୍ସେସ୍ ଅଛି, ତାକୁ ଆଟଲିଷ୍ଟ ଆମେ ଷ୍ଟ୍ରେଙ୍ଗଦେନ୍ କରିପାରିବୁ।
କାରବାର।
ଆମର କଟକ ୟୁପିଡି ପୁଲିସ ତରଫରୁ ଯଦି ଯାହା କିଛି ସେମାନେ ମାଗିବେ ସହାୟତା କିମ୍ବା ଆମେ ଅନୁଭବ କଲୁ ଯେ କିଛି ଯଦି ଲୋକ ଆମେ ଏନଗେଜ୍ କରିବୁ, ଆମେ ନିଶ୍ଚିତ ଭାବରେ ସେଠି
ସାର୍, ଅଧିକ ସିସିଟିଭି ଇନଷ୍ଟଲ୍ କରିବା ପାଇଁ ମଧ୍ୟ ଆପଣଙ୍କର ଗୋଟେ ମିଟିଂ ହେଇଥିଲା ବୋଧେ ମେଡିକାଲ।
କରାହେଇଛି। ଆମେ ତାଙ୍କୁ କହିଛୁ ସିସିଟିଭି ଇନଷ୍ଟଲ୍ କରିବା। ଆମେ ଆମ ଲେଭେଲରେ ମଧ୍ୟ ମେଡ଼ିକାଲ ବାହାରେ ଯେତେ ଜାଗାରେ ସିସିଟିଭି ଇନଷ୍ଟଲ୍ କରିଛୁ। ତ CCTV is one aspect. ମୁଁ ଯେହେତୁ କହିଲି ଯେ ଆମେ ତାଙ୍କ ସାଙ୍ଗେ ବସିକିରି ଟିକେ ଆଲୋଚନା କରିବୁ ଏବଂ ଯଦି ଆମେ ଅନୁଭବ କଲୁ ଯେ ଆମକୁ ଆହୁରି ଟିକେ ଲୋକ ତାକୁ ବଢ଼ାଇବାକୁ ପଡ଼ିବ ସିକ୍ୟୁରିଟି, ତାହେଲେ ଆମେ ନିଶ୍ଚିତ ଭାବରେ we will do that.
Sir.